अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ଆପଣଙ୍କର ଦହିବରା ଷ୍ଟଲ୍ ଅଛି?
ଆଜ୍ଞା।
କେତେ ବର୍ଷ ହେଲା?
6 ବର୍ଷ ହେଇଗଲାଣି।
6 ବର୍ଷ। ବାହାଘର?
ବାହାଘର 7 ବର୍ଷ।
7 ବର୍ଷ।
7 ବର୍ଷ ଆଉ 6 ବର୍ଷ ଦହିବରା, ଏମିତି କଣ?
ବାହାଘର ପୂର୍ବରୁ ଆକ୍ଚୁଆଲି ଦିଦି, ସେ ଡ୍ରାଇଭିଂ ଲାଇନ କାମ କରୁଥିଲେ।
କୋଉଠି କରୁଥିଲେ?
ଡ୍ରାଇଭର ଥିଲେ।
ଆଚ୍ଛା।
ତ ମୁଁ ଆମର ଗୋଟେ ଝିଅ ନା, ବାପା ମା ସେ ସବୁ ସପୋର୍ଟ କଲେନି ଟିକେ।
ଓହୋ, ଆପଣ ଭଲ ପାଉଥିଲେ କି ସାର୍ଙ୍କୁ?
ନା, arrange marriage.
Arrange marriage, okay.
ତ ସବୁ କ୍ଷେତ୍ରରେ ଗୋଟେ ବୋଲି ଝିଅ, କାଳେ ଭଲ ହେଇଯିବ, ଜଇଁଙ୍କର କଣ ଯଦି କିଛି ଅସୁବିଧା ହେଇଯିବ, ସେଥିପାଇଁ ଡ୍ରାଇଭିଂ ଲାଇନ ସେ ଛାଡ଼ିଦେଲେ।
ଆଚ୍ଛା, ବୁଝିଲି।
ଛାଡ଼ିଲା ପରେ ବାହାଘର ପରେ ପରେ ମୁଁ ଏନ୍ୱାଇକେ ଏନ୍ୱାଇଭି ଥିଲି, ମାନେ ନେହେରୁ ଯୁବ କେନ୍ଦ୍ରରେ ଭଲେଣ୍ଟିୟର ହେଇକି କାମ କରୁଥିଲି। ବାପାଙ୍କର କିଛି ସପୋର୍ଟ ଆଉ ସେ ଯୋଉ ଏନ୍ୱାଇକେରୁ ଯାହା ପଇସା ମିଳିଲା, ସେଥିରେ ଆମେ ଗୋଟେ ଗ୍ରୋସରୀ ଦୋକାନ ଦେଲୁ। ଗ୍ରୋସରୀ ଦୋକାନ ବି ବୁଡି ଗଲୁ, ମାନେ ଠିକ ସେ ଚଳେଇ ପାରିଲେନି।
ଆଚ୍ଛା ଆଚ୍ଛା
ତାପରେ ଏମିତି ବର୍ଷେ ହେଇଗଲା ପରେ ସେ ଯାହା ବି ଇନକମ୍ ଥିଲା, ସେଥିରେ ଗୋଟେ ଫାଷ୍ଟ ସାଇକେଲ କଲେ। ସେ ସାଇକେଲରେ ଫାଷ୍ଟ ଉପମା, ଚକୁଳି, ଇଟଲି ଏସବୁ ବେପାର କରିନିଅନ୍ତି। ହଁ, ଚାଲିଲା। ତାପରେ ୟାଙ୍କର ବି ପ୍ରୋବ୍ଲେମ ଥିଲା, ତାଙ୍କର ହାର୍ନିଆକୁ ହାଇଡୁସ୍ ଥିଲା ଦିଟା।
ଓହୋ ହୋ ହୋ।
ଏସବୁ ବିଷୟରେ ଆଉ ବେଶୀ ପ୍ରେସର ବି ହେଇପାରିଲାନି। 6 ମାସ ବର୍ଷେ ଏମିତି କଲେ କଲେ ମୁଁ ଆଉ ସାଇକେଲରେ ଯାଇପାରିବିନି। ତାପରେ କିସ୍ତି କରି ଗୋଟେ ଗାଡିରେ, ଫାଇନାନ୍ସରେ ଗୋଟେ ଗାଡି ଆମେ ଆଣିଲୁ, ଏକ୍ସେଲ ଆଣିଲୁ। ସେଥିରେ ବି ବେପାର କଲେ। ସେଥିରେ ଏମିତି ବର୍ଷେ 2 ବର୍ଷ କରିଛନ୍ତି। ତାପରେ ତାଙ୍କର ସେ ପ୍ରୋବ୍ଲେମ ବାହାରିଲା, ସେ ହାର୍ନିଆକୁ ହାଇଡୋସ୍।
ଓହୋ ହୋ।
ହଠାତ୍ ଏମିତି ଦିନେ ବାହାରିଲା, ମାନେ ଆମେ କେମିତି ନବୁ ମେଡିକାଲ ବିଶ୍ୱାସ ବି କରିପାରିଲୁନି।
ଆପଣ ଆକ୍ଚୁଆଲି ସେବେଠୁ ଦେଖେଇ ଦେବାର ଥିଲା, ଯେବେ ଆପଣ ପ୍ରଥମେ ଜାଣିଲେ ଯେ
ତାପରେ ମେନ୍ ପରା ୟାଙ୍କୁ ଡରେଇ ଦେଇଥିଲେ କି ଯଦି ବାହାଘର ପୂର୍ବରୁ ଏମିତି ଅପରେସନ ହେବେ, ତାହେଲେ ପିଲା ଛୁଆ ହେଇପାରିବନି।
ହଁ, ହେଲା, ଏଇ ଯୋଉ କିଛି ଲୋକ ଥାଆନ୍ତି, ସବୁ ମିଛ ଇନଫର୍ମେସନ ଦିଅନ୍ତି, ସେଥିପାଇଁ କି ମଣିଷ ସବୁବେଳେ ସଫରର ହୁଏ ଆଜ୍ଞା। ତାପରେ?
ସେଥିପାଇଁ ତାପରେ ଆମେ ମେଡିକାଲ ନେଇଗଲୁ। ମୁଁ ଏକୁଟିଆ ତାଙ୍କୁ ନେଇକି ଯାଇଛି ମେଡିକାଲ, ନେଇକି ଯାଇଛି। ମେଡିକାଲରେ ବି 20 ଦିନ ତାଙ୍କୁ ରଖିଲି ମୁଁ ମେଡିକାଲରେ ଏକୁଟିଆ। ଯେତେବେଳେ ତାଙ୍କର ଅପରେସନ ସରିଲା, ମାନେ ପାଖରେ କେହି ବି ନାହାନ୍ତି, ତାଙ୍କୁ ଷ୍ଟ୍ରେଚରରେ ଯେତେବେଳେ ମୁଁ ଏକୁଟିଆ ନଉଥିଲି, ମତେ ବହୁତ କଷ୍ଟ ଲାଗୁଥିଲା କି ମାନେ ମୋ ପାଖରେ କେହି ନାହାନ୍ତି ବୋଲି। ତାକୁ 15-20 ଦିନ ରଖିଲି। ଆସିଲା ପରେ ତାପରେ 2 ମାସ ଖଣ୍ଡେ ରେଷ୍ଟ ନେଲେ, ତାପରେ ପୁଣି ବେପାର ଷ୍ଟାର୍ଟ କଲେ। ଏତିକି ଖୁସି ଲାଗୁଛି ଯେ ମାନେ ବହୁତ ସପୋର୍ଟ କରନ୍ତି, ସେଇଟା ହଉଛି ମୋ ପାଇଁ ବେଷ୍ଟ।
ଭଲ ମଣିଷଟି ପାଇଛନ୍ତି, ବୁଝିଲେ? ଆଉ ସାର୍ଙ୍କୁ ବି ଡେଫିନେଟଲି କହିବି, ଆପଣ ବି ବହୁତ ଭଲ ମଣିଷଟି ପାଇଛନ୍ତି, ଯିଏକି ଆପଣଙ୍କ ଅସୁବିଧା ବେଳେ କେହି ନଥିଲେ, କିନ୍ତୁ ଆପଣଙ୍କ ଧର୍ମ ପତ୍ନୀ ଆପଣଙ୍କ ସହିତ ଥିଲେ।
ଏ ତ ସବୁବେଳେ ମୋ ସାଥ ଦେଇଛି ନା। ମୁଁ ତ କିଛି କରେ, ମୁଁ କେବଳ ବେପାରକୁ ଯାଏ, ବେପାରରୁ ହିଁ ଆସେ। କୌଣସି ମୁଁ ଜିନିଷ ହାତ ଦେଇନି। କେବଳ ମୋ କାମ ହେଲା ମୁଁ ଆଳୁ ଛଡ଼େଇ ମଟର ବସେଇବି, ଏତିକି।
ଆପଣଙ୍କ କାମ କେବଳ ଏତିକି?
ଏତିକି। ବାକି ସବୁ କାମ ସେ କରନ୍ତି ମୋର।
ସବୁ ମୁଁ କରେ। ରାତି 1:30ରେ ଉଠିବି ବି ତରକାରୀ କରିଦେବି।
ଆପଣ ଶୁଅନ୍ତି ତାହେଲେ କେତେବେଳେ?
11ଟା।
ଆଚ୍ଛା, ଏଇ ଘଣ୍ଟେ 2 ଘଣ୍ଟା ଶୋଇକି ଉଠି ପଡନ୍ତି?
ଆଜ୍ଞା।
ହଁ।
ଆଚ୍ଛା।
ଶୋଇବା ଆମର କମ୍।
ଯାହା ବି ସବୁ ରାତିରୁ ପ୍ରିପେୟାର କରିବାକୁ ପଡିବ ନା, ସକାଳୁ ସକାଳୁ ଲାଗିବ ନା ଦୋକାନଟା।
ସବୁ। ସକାଳୁ ଭୋର 4ଟାରୁ ଆମେ 4ଟା 5ଟା ଭିତରେ ଆମେ ମାର୍କେଟ ଉପରକୁ ଯିବାକୁ ପଡିବ।
ଆଉ ୟାଙ୍କର ଗୋଟେ ଗୁଣ ମତେ ରାଗ ଲାଗେ ଦିଦି, କିଛି ମନେ ରହେନି। ସେଇଟା ହେଲା ବେଶୀ, ମାନେ କାହାକୁ ଦେବେ ଯଦି ମନେ ରଖିପାରିବେନି, କାହାଠୁ ଆଣିଥିବେ ଯଦି ବି ମନେ ରଖିପାରିବେନି।
ସ୍ତ୍ରୀ ବୋଲି ମନେ ଅଛି ତ?
ସେ ସବୁ ମୋର ମନେ ରଖେ।
ସେଇ ଗୋଟିଏ କଥା ମନେ ରଖନ୍ତୁ।
ଆଜ୍ଞା।
ବାକି ସଂସାର ଯାହା ବୁଲୁଛନ୍ତି ବୁଲନ୍ତୁ।
କିଛି ବି ମନେ ରଖ, ତାଙ୍କୁ କିଏ ମାରିଥିଲେ ବି କାଲି ସକାଳେ କିଏ ମତେ ମାରିଥିଲା ମତେ ମନେ ନାହିଁ।
କଣ୍ଟା ଆଣିବାରେ ଦିନେ ବି ଆମର ଝଗଡ଼ା ଅଛି ମୋ ସାଙ୍ଗରେ ବହୁତ। ଇଏ ନିଜେ ସ୍କୁଟି ଧରି ଏଠି ଗଲେ, ସେ ତାଙ୍କ ସାଙ୍ଗରେ ଝାମେଲା।
ଜଣେ ସେଠି ବେପାର କରୁଥିଲେ ଇଏ ତ ଲେଡିଜ ଯେହେତୁ ଯାଇଛନ୍ତି, ମାନେ ଲେଡିଜ ତ ଫାଷ୍ଟ ଦେବେ ନା। ଆଉ ଜଣେ ସେଠି ଜେଣ୍ଟସ ଥିଲେ, ତ ଲେଡିଜ କୁ କଣ ପାଇଁ ଫାଷ୍ଟ ଦେଲେ, ମୁଁ ଯେହେତୁ ଛିଡା ହେଇଛି?
ଗଲା କଥା ସେଇଠି ଶେଷ।
ସେ କଣ ପାଇଁ ଦେଲେ ବୋଲି ସେ ଲୋକ ପୁରା ଝଗଡା। ମୁଁ ସାଙ୍ଗେ ସାଙ୍ଗେ ଗାଡି ଧରିକି ଏକୁଟିଆ ଗଲି, ବୋଲେ କିଏ ତାଙ୍କୁ ମାର୍କେଟରେ କଣ କହିଲା ମତେ ସେଟା ଫାଷ୍ଟ କୁହା ଆଗ।
ହଁ, ତାପରେ?
ଇଏ ଗଲେ ଲେଡି ଡନ୍ ତୋର ଆସିଗଲା ପୁରା ଆଉ।
ଆପଣ ତାହେଲେ ଲେଡି ଡନ୍, I ସାବାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।